Good morning. Welcome to SK Education Track. ଆଜି ଆମେ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇଯାଉଛୁ। ଆଜିର ଟପିକ୍ ରହିଛି, ଇଂରାଜୀ ଭାଷାରେ ଆପଣମାନେ ଜାଣନ୍ତି ବଡ଼ ଅକ୍ଷର ଏବଂ ସାନ ଅକ୍ଷର, small letter and capital letter, ଏହି ଦୁଇଟି ପ୍ରକ୍ରିୟା ରହିଛି, ଯାହାକି ଓଡ଼ିଆ ଭାଷାରେ ନାହିଁ। ତେଣୁ ଯେତେବେଳେ ଆମେ ଗୋଟିଏ ବାକ୍ୟ ଲେଖିବା ବା ଗୋଟିଏ ପାରାଗ୍ରାଫ ଲେଖିବା, ଗୋଟିଏ ଆର୍ଟିକାଲ ଲେଖିବା, କାହାଣୀ ଲେଖିବା ବା ଗୋଟିଏ ଅନୁଚ୍ଛେଦ ଲେଖିବା, ସେହି ସମୟରେ ଆମେ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ସେ ବିଷୟରେ ଆଜି ଆମେ ଏକ ଛୋଟ କ୍ଲାସ୍ ରଖିଛୁ। ଏହାପରେ ଆମେ ଆପଣଙ୍କୁ ଇଂଲିଶ ମିଡ଼ିୟମରେ how to use capital letter or letters, ଏହା ଉପରେ ପରବର୍ତ୍ତୀ କ୍ଲାସ୍ ଆମେ ପ୍ରେଜେଣ୍ଟେସନ୍ କରିବୁ। ଆଜି ଆମେ ଏହି ପାରାଗ୍ରାଫ ମାଧ୍ୟମରେ କିପରି ଭାବରେ ବଡ଼ ଅକ୍ଷର ଏବଂ ସାନ ଅକ୍ଷର ବିଷୟରେ ରହିଥିବା ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଉପସ୍ଥାପନା କରୁଛୁ। ଆମେ ଆପଣଙ୍କୁ ଜାଣିବା ପାଇଁ ହାଇଲାଇଟର ପେନ୍ ମାଧ୍ୟମରେ ଅନେକ ୱାର୍ଡ଼କୁ ଏହି ପେସେଜରେ ହାଇଲାଇଟ୍ କରିଛୁ। ଯେଉଁ ଯେଉଁ ୱାର୍ଡ଼ ଗୁଡ଼ିକ ହାଇଲାଇଟ୍ କରାଯାଇଛି, ସେହି ସେହି ୱାର୍ଡ଼ ଗୁଡ଼ିକର ପ୍ରଥମ ଅକ୍ଷର ବଡ଼ ହେଇଛି, ଦ୍ୱିତୀୟ ଅକ୍ଷର ବଡ଼ ହେଇଛି, ତୃତୀୟ ଅକ୍ଷର ମଧ୍ୟ ବଡ଼ ହେଇଛି। କାହିଁକି ଏପରି ହେଇଛି, ଏହା ପଛରେ କ'ଣ ସବୁ କାରଣ ରହିଛି, ଏ ବିଷୟରେ ଆମେ ପ୍ରଶ୍ନ ପଚାରିବା, ଉତ୍ତର ଖୋଜିବା। ନିୟମ ରହିଛି କ'ଣ ସବୁ, ସେ ବିଷୟରେ ଆମେ ଆପଣଙ୍କୁ ଏକ ସର୍ଟ ନୋଟ୍ ଡାକି ଦେଉଛୁ। ତାକୁ ଆପଣ ଚାହିଁଲେ ନୋଟ୍ କରିପାରିବେ, ପରବର୍ତ୍ତୀ ସମୟରେ ଆପଣ ଆପ୍ଲିକେସନ୍ କରିପାରିବେ। ଫାର୍ଷ୍ଟ ରୁଲ୍ କ'ଣ ରହିଛି, ଆମେ ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କୁ ପଢ଼ି ଶୁଣାଉଛୁ। ଟୁ ବିଗିନ୍ ଏ ସେଣ୍ଟେନ୍ସ, ବାକ୍ୟର ପ୍ରଥମରେ ଆମେ କ୍ୟାପିଟାଲ ଲେଟର୍ ୟୁଜ୍ କରିବା। Next rule, to begin each line of a poem. ତେଣୁ ଲାଇନ୍ର ପ୍ରତ୍ୟେକ ଫୁଟ୍ର ଫାର୍ଷ୍ଟ ଲେଟର୍କୁ ଆମେ କ୍ୟାପିଟାଲ ଲେଟର୍ କରିବା। To begin the first word of a quotation in a sentence or a direct speech. Direct speech କିମ୍ବା କୌଣସି କୋଟେସନ୍ ବ୍ୟବହାର କରିବା ସମୟରେ, ଦେବା ସମୟରେ, ଆରମ୍ଭ ହେବା ସମୟରେ ଆମେ ବାକ୍ୟର ପ୍ରଥମ ଅକ୍ଷର ବଡ଼ କରିବା। To begin a proper noun and an adjective derived from it. ଏ କ୍ଷେତ୍ରରେ ମଧ୍ୟ ଆମେ କ୍ୟାପିଟାଲ ଲେଟର୍ ୟୁଜ୍ କରିପାରିବା। For abbreviation of the nouns of the countries, official ranks, academic degree, etcetera, ଏ କ୍ଷେତ୍ରରେ ମଧ୍ୟ ଆମେ କ୍ୟାପିଟାଲ ଲେଟର୍ ୟୁଜ୍ କରିପାରିବା। For God and for a pronoun relating to him, ଏହି କ୍ଷେତ୍ରରେ ମଧ୍ୟ ଆମେ ପ୍ରପର ନାଉନ୍ ଭାବରେ ବା ବାକ୍ୟର ବା ୱାର୍ଡ଼ର ଫାର୍ଷ୍ଟ ଲେଟରକୁ ଆମେ ବଡ଼ କରିପାରିବା। To write the pronoun I in all places, ଏ କ୍ଷେତ୍ରରେ ମଧ୍ୟ ଆମେ ୟୁଜ୍ କରିପାରିବା। ଟୁ ପର୍ସନିଫାଏ ଆନ୍ ଅବଜେକ୍ଟ, ଏ କ୍ଷେତ୍ରରେ ମଧ୍ୟ ଆମେ କ୍ୟାପିଟାଲ ଲେଟର ୟୁଜ୍ କରିପାରିବା। To write the first word and all nouns in salutation, ଏ କ୍ଷେତ୍ରରେ ମଧ୍ୟ ଆମେ କ୍ୟାପିଟାଲ ଲେଟରକୁ ୟୁଜ୍ କରିପାରିବା। To write the title or designation of distinction, ଏ କ୍ଷେତ୍ରରେ ମଧ୍ୟ ଆମେ କ୍ୟାପିଟାଲ ଲେଟର ୟୁଜ୍ କରିପାରିବା। କ୍ୟାପିଟାଲ ଲେଟର ୟୁଜ୍ କରିବା ପାଇଁ 10ଟି ନିୟମ ରହିଛି, ଯାହା ଆମେ ଆପଣ ଗୋଟିଏ ପରେ ଗୋଟିଏ ଡାକିଲୁ ବା କହିଲୁ। ଆପଣ ତାକୁ ଭିଡ଼ିଓକୁ ବାରମ୍ବାର ଦେଖି ନୋଟ୍ କରିପାରିବେ। ଯେତେବେଳେ ଆପଣ ଆପ୍ଲିକେସନ୍ କରିବେ, ସେହି ସମୟରେ ଏହି 10ଟି ରୁଲ୍କୁ ଆପଣ ଗୁରୁତ୍ୱ ଦେବେ। ସେହି ଆଧାରରେ ଆମେ ଆପଣଙ୍କୁ ଗୋଟେ ପ୍ୟାସେଜ୍ ବି ଲେଖି ଦେଖାଇଛୁ, ଯାହା ଟେକ୍ସଟ ରିଲେଟେଡ଼୍ ଥିଲା। ସେହି ପ୍ୟାସେଜ୍କୁ ଆପଣ ଦେଖନ୍ତୁ। ଆମେ ହାଇଲାଇଟର ପେନ୍ ମାଧ୍ୟମରେ ଏହାକୁ ହାଇଲାଇଟ୍ କରିଛୁ। ଯେଉଁ ଯେଉଁ ୱାର୍ଡ଼ ଗୁଡ଼ିକ ଆମେ ହାଇଲାଇଟ୍ କରିଛୁ, ସେହି ୱାର୍ଡ଼ ଗୁଡ଼ିକ ଆପଣ ଦେଖନ୍ତୁ। ବ୍ୟକ୍ତିର ନାଁ, ସ୍ଥାନର ନାଁ, ଅନୁଷ୍ଠାନର ନାଁ, ଭାଷାର ନାଁ, ବିଷୟର ନାଁ, ବ୍ୟକ୍ତିର ନାଁ, ମାସ, ମସିହା, ବାର ନାଁ, ଟାଇଟେଲ୍, ଅର୍ଗାନାଇଜେସନ୍, ପର୍ସନ୍, ପ୍ଲେସ୍, ଏସବୁ ବିଷୟରେ ଯେଉଁ ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି, ସେହି ୱାର୍ଡ଼ ଗୁଡ଼ିକରେ ଆମେ ହାଇଲାଇଟର ପେନ୍ ମାଧ୍ୟମରେ ହାଇଲାଇଟ୍ କରେଇଛୁ। ଏହାର ଉଦ୍ଦେଶ୍ୟ ହେଲା, ଯେତେବେଳେ ଆପଣ କୌଣସି ପାରାଗ୍ରାଫ ବା ଗୋଟିଏ ବାକ୍ୟ ଲେଖିବେ, ସେହି ସମୟରେ ପ୍ରପର୍ ନାଉନ୍ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ୁଛି କି ପ୍ରଶ୍ନ କରିବେ। ୟେସ୍, ତାହେଲେ ମୋତେ ସେହି ନାଉନ୍ର ପ୍ରଥମ ଅକ୍ଷର ବଡ଼ କରିବାକୁ ପଡ଼ିବ। ଯଦି ଆପଣ କୌଣସି ବିଷୟ, physics, chemistry, biology, English, MIL, ଯାହା ବି ଆପଣ ବିଷୟ ଲେଖିବାକୁ ପଡ଼ୁଛି, ସେହି ସମୟରେ ଆପଣଙ୍କୁ ପ୍ରଥମ ଅକ୍ଷର ବଡ଼ କରିବାକୁ ପଡ଼ିବ, ବାକ୍ୟର ପ୍ରଥମ ଅକ୍ଷର ବଡ଼ କରିବାକୁ ପଡ଼ିବ। ତେଣୁ କୌଣସି ଅର୍ଗାନାଇଜେସନ୍, ଯେମିତି ଆମେ ଭେର୍ନାକୁଲାର ସ୍କୁଲ, ଏହା ଏକ ସଂଗଠନ, ଅର୍ଗାନାଇଜେସନ୍, ଏଥିରେ ମଧ୍ୟ ପ୍ରଥମ ଅକ୍ଷର ବଡ଼ ରହିବ। ପ୍ରିନ୍ସିପାଲ, କଲେକ୍ଟର, SP, ଏ କ୍ଷେତ୍ରରେ ମଧ୍ୟ ପ୍ରଥମ ଅକ୍ଷର ବଡ଼ ରହିବ। ତେଣୁ ଆପଣ ବୁଝିବା ଦରକାର, ଆଜିର ଏହି ଭିଜୁଆଲ୍ କ୍ଲାସ୍ ମାଧ୍ୟମରେ ଆମେ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛୁ, ଯେତେବେଳେ ଆପଣ ଇଂଲିଶ ଲେଖୁଛନ୍ତି, କହିବା ସମୟରେ ଭିନ୍ନ କଥା, ଯେତେବେଳେ ଆପଣ ଇଂଲିଶ ଲେଖୁଛନ୍ତି, ଲେଖିବା ସମୟରେ ଆପଣଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହି ପ୍ୟାସେଜରେ ପାଞ୍ଚଟି ବାକ୍ୟ ଅଛି। ପାଞ୍ଚଟି ବାକ୍ୟରେ ଆମେ ଆପଣଙ୍କୁ ବିଭିନ୍ନ ୱାର୍ଡ଼କୁ ଇଙ୍କ ମାଧ୍ୟମରେ, ହାଇଲାଇଟର ପେନ୍ ମାଧ୍ୟମରେ ହାଇଲାଇଟ୍ କରିଛୁ। ଆପଣ ଦେଖନ୍ତୁ, ସମସ୍ତ ୱାର୍ଡ଼ ଗୁଡ଼ିକ ନାଉନ୍। ସେଇ ନାଉନ୍ ଗୁଡ଼ିକ ପ୍ରପର୍ ନାଉନ୍କୁ ଇଣ୍ଡିକେଟ୍ କରୁଛି। ପ୍ଲେସ୍ର ନାଁ ହେଇପାରେ କିମ୍ବା ବ୍ୟକ୍ତିର ନାଁ ହେଇପାରେ କିମ୍ବା ସଂଗଠନ ନାଁ ହେଇପାରେ, ସେ ଯାହା ହେଉନା କାହିଁକି, ପ୍ରତ୍ୟେକ ୱାର୍ଡ଼ ଏକ ପ୍ରକ୍ରିୟାକୁ ବୁଝାଉଛି, ଯାହା ଏକ ନାମବାଚକ ବିଶେଷ୍ୟ ଭାବରେ ସୂଚନା ଦେଉଛି। ଏହି ଦିଗ ହିଁ ଏହା ପ୍ରକାଶ କରୁଛି ଯେ ଯେତେବେଳେ ଆମେ କୌଣସି ଇଂରାଜୀ ବାକ୍ୟ ଲେଖୁଛୁ, ସେହି ସମୟରେ ଆମକୁ ଅଧିକ ସତର୍କତାପୂର୍ଣ୍ଣ ଭାବନା, ଚିନ୍ତାଧାରା ଏବଂ ବ୍ୟବହାରକୁ ଗୁରୁତ୍ୱ ଦେବାକୁ ପଡ଼ିବ। କାରଣ କୁହାଯାଏ, ଲେଖିବା ଲୋକ ହେଉଛି ଏକ୍ଜାକ୍ଟ ମ୍ୟାନ୍, କହୁଥିବା ଲୋକ ଅନଏକ୍ଜାକ୍ଟ ମ୍ୟାନ୍ ବା ନନ୍ ଏକ୍ଜାକ୍ଟ ମ୍ୟାନ୍ ଆମେ ଯାହାକୁ କହିପାରିବା। ତେଣୁ ଆଜିର ଏହି ଭିଜୁଆଲ୍ କ୍ଲାସ୍ ମାଧ୍ୟମରେ ଆମେ ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟର୍ ମାନଙ୍କର ବ୍ୟବହାର ବିଷୟରେ ଏକ ଛୋଟ କ୍ଲାସ୍ ଆପଣଙ୍କୁ ଆମେ ପଢ଼ି ଶୁଣାଇଛୁ, ଯାହା ଏହାପରେ ଆପଣଙ୍କୁ ନିହାତି ଭାବରେ ଅନୁପ୍ରାଣିତ କରିବ ଯେ ମୁଁ ଯଦି ଇଂଲିଶ ଲେଖୁଛି, ତାହେଲେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବାକୁ ପଡ଼ିବ। କେବଳ ୱାର୍ଡ଼ ଜାଣିଗଲେ ହେବ ନାହିଁ, ୱାର୍ଡ଼ମାନଙ୍କର ଆପ୍ଲିକେସନ୍ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଅନେକ ଭିଜୁଆଲ୍ କ୍ଲାସ୍, ଅନେକ ଅଡ଼ିଓ ଭିଡ଼ିଓ କ୍ଲାସ୍ ଆମେ ଆପଣଙ୍କୁ ପ୍ରଦାନ କରି ଆସୁଅଛୁ। ଇଂରାଜୀ ଭାଷା ସହିତ ଓଡ଼ିଆ ଭାଷାକୁ ସହଜ ସୁନ୍ଦର କରିବା ପାଇଁ ଅଭିନବ ଉପାୟରେ ଆମ ଛାତ୍ରଛାତ୍ରୀମାନଙ୍କର ସାଇକିକ୍ ଦେଖି ଏପରି ଭିଜୁଆଲ୍ କ୍ଲାସ୍ ଆମେ ମଝିରେ ମଝିରେ ପ୍ରେଜେଣ୍ଟ କରିଥାଉ। ତେଣୁ ଏପରି ଭିଜୁଆଲକୁ ଦେଖିବା ପରେ ଆପଣଙ୍କର ପ୍ରତିକ୍ରିୟା, ସବସ୍କ୍ରାଇବ୍, ସେୟାର, କମେଣ୍ଟକୁ କେବେ ବି ଅଣଦେଖା କରିବେ ନାହିଁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡିମାଣ୍ଡ କମ୍ୟୁନିକେସନକୁ ନ ଭୁଲିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ତେଣୁ ଆଜିର ଏହି କ୍ଲାସ୍ କେତେ ଆପଣଙ୍କୁ ଇନ୍ସପାୟାର କରିପାରିବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଛୋଟ ଭାଇ ଭଉଣୀମାନଙ୍କ ପାଇଁ ଆଜିର କ୍ଲାସ୍ ଗୁରୁତ୍ୱପୂର୍ଣ୍ଣ ଥିଲା। Thanks for watching this program by SK Education Track.